ନମସ୍କାର ଶ୍ୟାମବାବୁ।
ନମସ୍କାର।
କ'ଣ ପାଇଁ ମୋତେ ଏତେ ଅର୍ଜେଣ୍ଟ ଫୋନ୍ କରି ଡକେଇଲେ?
ସେତିକି ଜରୁରୀ ନଥିଲେ ମୁଁ କ'ଣ କେବେ ଆପଣଙ୍କୁ ଫୋନ୍ କରି ଡାକିଥାନ୍ତି?
ତାହେଲେ ସେ ଜରୁରୀ କଥାଟା କ'ଣ କୁହନ୍ତୁ।
କଥା କ'ଣ କି ରାମବାବୁ, ଯଦିଓ କଥାଟା କହିବାକୁ ମୋତେ ଖରାପ ଲାଗୁଛି, ତଥାପି ନ କହିଲେ ନ ଚଳେ। ମୁଁ ମୋ ଗାଡ଼ି ବିକ୍ରି କରିଦେବାକୁ ଚାହୁଁଛି।
କ'ଣ ହେଲା, ଆପଣ ଗାଡ଼ି ବିକ୍ରି କରିବେ? ଶ୍ୟାମବାବୁ, ଏମିତି କ'ଣ କହୁଛନ୍ତି? ଆପଣ ପା ଗାଡ଼ିକି ଆପଣଙ୍କ ପୁଅ ବୋଲି ଭାବନ୍ତି। କେଉଁ ବାପା ତା ପୁଅକୁ ବିକ୍ରି କରିବାକୁ ଚାହେଁ?
ଏଇ ଟଙ୍କାର ଅଭାବ ପାଇଁ ମୁଁ ଅତୀତରେ ଆଗକୁ ପାଠ ପଢ଼ି ପାରିନଥିଲି, ଆଉ ଠିକ୍ ସେଇଥିପାଇଁ ମୋ ଝିଅ ଯେ ପାଠ ପଢ଼ି ପାରିବନି ଏ କଥା ମୁଁ କେବେ ହେବାକୁ ଦେବିନି।
ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, RTO office ଯାଇ ଆପଣ କାଗଜପତ୍ର ରେଡ଼ି କରନ୍ତୁ, କିଏ ଲୋକ ନେବ ମୁଁ ଦେଖୁଛି।
Thank you.
ତେବେ ମୁଁ ଆସୁଛି, ନମସ୍କାର।
ନମସ୍କାର।
ଜେଜେମା।
ବାବା ତୋର ମଙ୍ଗଳ କରନ୍ତୁ।
ତୋର ପୁଣି କ'ଣ ହେଲା? ତୁ କାହିଁକି ମୁହଁ ଶୁଖେଇଛୁ? ଆରେ ପରି, ଏବେ ତ ତୋର ହସିବା ସମୟ। ସେ ବିକ୍ରମ ଏବେ ତୋ ଜୀବନରୁ ପୁରାପୁରି ଆଉଟ୍ ହେଇଗଲା।
ତୁ କ'ଣ ଭାବୁଛୁ ତାଙ୍କ ଭଳି ଲୋକ ବେଶୀ ଦିନ ଭିତରେ ରହିବେ? ସେ ବାହାରିଲା ମାତ୍ରେ ତୋ ଉପରେ ଆଉ ଆମ ସମସ୍ତଙ୍କ ଉପରେ ରାଗ ସୁଝେଇବେ।
ଠିକ ଅଛି, ଆମେ ଏବେଠୁ ହୁସିଆର ରହିବା, ସିଏ କ'ଣ କରିବ କରୁ। ଆଉ ଶୁଣ, ତୁ ଭାବନା ଯେ ତୁ ବାହା ନ ହେଇ ଘରେ ଚୁପଚାପ ବସିବୁ, ତତେ ପାଠ ପଢ଼ିବାକୁ ହିଁ ହବ।
ତତେ ମୁଁ କେତେ ଥର କହିବି ଦୀପା, ବାପା ନ ଚାହିଁଲେ କିଛି ବି ହେଇପାରିବନି। ତାଙ୍କ ଇଚ୍ଛା ବିରୋଧରେ ମୁଁ କେବେ ବି ଯିବିନି।
ପରି, ତୁ ଏଇ ଗୋଟିଏ କଥା ମତେ କେତେ ଥର କହିବୁ?
ସେଇ କଥା ତ ମୁଁ ତତେ ପଚାରୁଛି, ସେଇ ଗୋଟିଏ କଥା ମୁଁ ତତେ କେତେ ଥର କହିବି? ବାପା ଚାହିଁଲେ ମୁଁ ପଢ଼ିବି, ନହେଲେ ନାହିଁ।
ପରି, ତୁ ଆମ ଘରେ ଆସିକି ରହିପାରିବୁ? ତୋର ପାଠ ପଢ଼ିବା ପାଇଁ ପଇସା କଥା ଚିନ୍ତା କରିବା ଜମାରୁ ଦରକାର ନାହିଁ। ଆଉ ଗୋଟେ କଥା ପରି, ପ୍ରିନ୍ସିପାଲ ମ୍ୟାମ୍ କହୁଥିଲେ ତୋ ପାଇଁ ଫ୍ରି ଏଣ୍ଟ୍ରିର ସୁପାରିଶ କରିବେ। ଆଉ ଯଦି ସେଇଟା ନହେଲା ଆମେ ବ୍ୟାଙ୍କ ଯାଇ ଷ୍ଟଡି ଲୋନ୍ ପାଇଁ ଆପ୍ଲାଏ କରିବା, ଆଉ ବାପା ଗ୍ୟାରେଣ୍ଟେଡ୍ ପଡ଼ିବେ।
ମୁଁ ତୋର କୌଣସି କଥାରେ ହଁ କରିପାରିବିନି।
ତୋ ଦେଇ କିଛି ହବନି, ବୁଝିଲୁ ମା? ତୁ ପରୀକୁ ବିକ୍ରମ ହାତରୁ ରକ୍ଷା କରିଛୁ, ବହୁତ ଭଲ କାମ କରିଛୁ। ସେଥିପାଇଁ ମୁଁ ତତେ ଆଶୀର୍ବାଦ କରୁଛି।
କାଲା ଆଗରେ ମୂଳା ଚୋବେଇବା ଯାହା, ସେମିତି ତୋ ଆଗରେ ବି ଏସବୁ କଥା କହିବା ହିଁ ସେଇଆ।
ଛାଡ଼ ଛାଡ଼। ଆଲୋ ମା, ଡେରି ହେଲାଣି, ତୁ ଘରକୁ ଯା, ଆମେ ବି ଯାଉଛୁ।
ହଉ ଜେଜେମା, ଆସୁଛି।
ବୁଝିଲୁ ମା, ମୁଁ ଭାଇ ପାଇଁ ଝିଅ ଠିକ କରିସାରିଛି। ସେଇ ଯୋଉ ଫଟୋ ତୁ ଦେଖୁଥିଲୁ, ତୁ ତାକୁ ଦେଖିଲେ ନା ବହୁତ ଖୁସି ହବୁ।
ଆଲୋ ମା, ସେ ତାକୁ ସାମ୍ନାସାମ୍ନି ଦେଖିଛି ନା ନାହିଁ?
ଦେଖିଥିଲେ ଦେଖିଥିବ, କିନ୍ତୁ ମୁଁ ଜାଣିନି।
ଏଠି ମୋ ବିଷୟରେ କ'ଣ ସବୁ କଥା ଚାଲିଛି?
ଆରେ ବାବା, ରନ୍ଧା ସରିଲାଣି, ତୁ ଡାଇନିଂ ଟେବୁଲ ଉପରେ ବସ୍, ମୋ ମାମାକୁ ଡାକି ଆଣୁଛି।
କ'ଣ କହୁଥିଲୁ? ହେଁ, ମାଙ୍କ ପାଖରେ ମୋ ନାଁରେ ଗାଉଥିଲୁ ନାଇଁ?
ଭାଇ, ମୁଁ କିଛି କହିନି। ଭାଇ ଛାଡ଼, ମୁଁ କିଛି କହିନି, ଛାଡ଼।
ଚୁପ୍। କ'ଣ କହୁଥିଲୁ ଟିକେ କହ।
କିଛି ନୁହଁ।
କହ ଟିକେ ପ୍ଲିଜ୍।
କହିଲି ନା କିଛି ନୁହଁ।
ପ୍ଲିଜ୍ ଟିକେ କହ।
ଶୁଣ, ମୁଁ ନା ଆଜି ତାଙ୍କ ଘରକୁ ଯାଇଥିଲି ଆଉ ତା ସହିତ ବହୁତ କଥା ହେଲି।
ତୁ ତା ଘରକୁ ଯାଇଥିଲୁ?
ହଁ।
କ'ଣ କହୁଥିଲା?
ହେଲେ ମୁଁ ତତେ କ'ଣ ପାଇଁ କହିବି? ତୋର ଯଦି ଜାଣିବାର ଏତେ ଇଚ୍ଛା, ତୁ ନିଜେ ଯାଇ କଥା ହଉନୁ।
କହିବନି?
ନା।
କହିବୁନି?
କହିଲା ନା। ଓହୋ, ମା ଦେଖିଲୁ ଭାଇ ମୋ ସହିତ କେମିତି ଲାଗୁଛି?
କହୁନୁ।
କାହିଁକି
କହ କହୁଛି, କହ।
ଭାଇ ଦେଖ ମୋ ସହିତ ଲାଗ ନେଉଛି ମା।
ହଁ ଶୁଣ, ଗୋଟେ ପଟେ ଲୁଣ କଞ୍ଚା ଲଙ୍କା ରଖିଦେଇଛି, ହେଲା, ମନେ ପକେଇ ଖାଇବ।
ହୁଁ, ହଁ,
ବାପା,
କ'ଣ କିଛି କହିବୁ?
ବାପା, ନିର୍ବନ୍ଧ ତ ବର୍ତ୍ତମାନ ଅଟକିଗଲା, ଆଉ ବାହାଘର କେବେ ହବ ଠିକଣା ନାହିଁ। ମୁଁ ଭାବୁଥିଲି ଇଞ୍ଜିନିୟରିଂଟା ଷ୍ଟାର୍ଟ କରିଥାନ୍ତି।
କିନ୍ତୁ
ବାପା, ଦୀପା କହୁଥିଲା ଷ୍ଟଡି ଲୋନ୍ ମିଳିପାରେ, ଗ୍ୟାରେଣ୍ଟର ତା ବାପା ହେବେ।
କ'ଣ ହେଲା? ତୁ ପୁଣି ସେଇ ଦୀପା ସହିତ ମିଶିଲୁ? ଦେଖିଲ, ସେଇ ଦୀପା ତା ମୁଣ୍ଡକୁ ପୋଡ଼ିକି ଖାଇଛି।
ଦୀପା ସାଙ୍ଗରେ ତୋର କେବେ ଦେଖା ହେଇଥିଲା?
ବାପା, ସେଇ ମନ୍ଦିରରୁ ଫେରିଲା ବେଳେ।
ଶୁଣ ପରି, ଯେତେ ସବୁ ଅନର୍ଥ ଘଟିଗଲା ସବୁର କାରଣ ହେଉଛି ସେଇ ଦୀପା। ଆରେ ସେମାନେ ଚାହାନ୍ତିନି ତୁ ଭଲ ଜାଗାରେ ବାହା ହୋ, ଶାନ୍ତିରେ ରହ, ସୁଖରେ ରହ। ସେମାନେ ଲାଗି ପଡ଼ି ତୋ ବାହାଘରଟାକୁ ସେଇଥିପାଇଁ ଭାଙ୍ଗିଦେଲେ। ତୁ ସିନା ବୁଝିପାରୁନୁ, ତତେ ଆମେ ସେଇଥିପାଇଁ ମନା କରୁଛୁ ସେ ଦୀପା ସାଙ୍ଗରେ ତୁ ମିଶନା।
ଠିକ୍ ଅଛି ବାପା, ତମେ ଯଦି କହିବ ମୁଁ ଦୀପା ସହିତ କେବେ ବି ମିଶିବିନି।
ଶୁଣ ପରି, ଦୀପା ତୋ ନାଁରେ ଗୋଟେ କଥା କହୁଥିଲା। ଶୁଣ ପରି, ଦୀପା ତୋ ନାଁରେ ଗୋଟେ କଥା କହୁଥିଲା।
କ'ଣ କହୁଥିଲା?
ତୁ କୁଆଡ଼େ ଗୋଟେ ପୁଅ ସହିତ ସବୁବେଳେ ବୁଲୁଛୁ।
କ'ଣ ସତରେ?
ହଁ, ମୁଁ ସତ କହୁଛି।
ଠିକ୍ ଅଛି।
ଔଷଧଟା ତାହେଲେ ଠିକ କାମ କଲା।
ଓ କୁଆଡ଼େ ଏମିତି ଉପରକୁ ଅନେଇକି ମାଡ଼ି ଯାଉଛ କୁଆଡ଼େ?
ନାଇଁ, ଟିକେ ଏଇ ମନ୍ଦାକିନୀ ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା କରିବାକୁ ଆସିଛି ତ।
କାହିଁକି?
କାହିଁକି କ'ଣ ଟିକେ କାମ ଥିଲା, ଦେଖା କରିଥାନ୍ତି। ଆଉ ଦେଖା ହେଇପାରିବନି ମାନେ?
ଦେଖା ହେଇପାରିବନି। ଭାଇ।
ହଁ, କଣ ହେଲା?
ବୁଝାଅ, ବୁଝିପାରୁନାହାନ୍ତି।
ଓ ବାବୁ, ହଁ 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 ବାବୁ, କଣ ହେଲା?
ଭାଇ, ମୁଁ ଟିକେ ମନ୍ଦାକିନୀ ମ୍ୟାଡ଼ାମକୁ ଦେଖା କରିବାକୁ ଚାହୁଁଛି,
ହେଲେ ସେ ଭାଇ ମନା କରୁଛନ୍ତି, ମୁଁ କିଛି ବୁଝିପାରୁନି।
ମନା କଲାଟି, ତାପରେ ବି ବୁଝିପାରୁନୁ। ଆମେ ବି ତମକୁ କିଛି ବୁଝାଇ ପାରିବାନି। ହଁ।
ଆଚ୍ଛା ଠିକ୍ ଅଛି, ତାହେଲେ ଗୋଟେ କାମ କର ଭାଇ, ଟିକେ ମ୍ୟାଡ଼ମକୁ ନହେଲେ ଖବର ଦିଅ, ସେ ବାହାରକୁ ଆସିଲେ ମୁଁ ଏଇ ବାହାରେ ବାହାରେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ଚାଲିଯିବି।
ଓ, ତମେ କୋଉ ଭିଆଇପିଟା କି? ତମକୁ ଦେଖା କରିବାକୁ ମ୍ୟାଡ଼ାମ ତଳକୁ ଆସିବେ? ଯା, ପଳାଅ ଏଠୁ।
ଆରେ ଭାଇ, ତମେ କ'ଣ ପାଇଁ ଏମିତି ହଉଛି ମୁଁ କିଛି ବୁଝିପାରୁନି। ଆରେ ମ୍ୟାଡ଼ମକୁ ମୁଁ ଦେଖା କଲେ ତମମାନଙ୍କର କ୍ଷତି କ'ଣ?
କହିଲି ପରା, ଦେଖା କରିବାକୁ ପରମିଶନ ନାହିଁ।
ପରମିଶନ? ଆରେ ମୁଁ ତାଙ୍କୁ ଦେଖା କରିବାରେ ପରମିଶନ କ'ଣ ଦରକାର?
କଣ ଦରକାର? ମୁଁ କହିଲି ପରା ପରମିଶନ ନାହିଁ। ମ୍ୟାଡ଼ାମ ନିଜେ ନ ଚାହିଁଲେ କେହି ବି ତାଙ୍କୁ ଦେଖା କରିପାରିବେନି। ହଁ, ଭାଗ ଭାଗ यहाँ से ଭାଗ।
ମା, ତମେ ଟିକେ ପରୀ ଘରକୁ ଯାଆନ୍ତନି?
ମୋର ସେଠି କି କାମ?
ତମେ ଟିକେ ଯାଇକି ପରୀକୁ ବୁଝାନ୍ତ, ତା ଷ୍ଟଡି ଲୋନ୍ ପାଇଁକା ସେ ବ୍ୟସ୍ତ ନ ହଉ। ବାପାଙ୍କ ଗ୍ୟାରେଣ୍ଟିରେ ତା ଲୋନ୍ ଆସିବ।
ତୁ ପରା କହିଥିଲୁ ତାକୁ।
ମୁଁ କହିଥିଲି ଯେ, କିନ୍ତୁ ତମେ ଆଉଥରେ ଟିକେ ତାକୁ ବୁଝେଇଲେ ସେ ବୁଝିଯିବ।
ନା, ମୋର ଆଉ ତାଙ୍କ ଘରକୁ ଯିବା ସମ୍ଭବ ନୁହେଁ। ଏମିତି ବି ଆମ ଛାଇ ପଡ଼ିଲେ ଶଙ୍କର ବାବୁଙ୍କ ନାହି ଡେଉଁଛି।
କ'ଣ ହେଇଛି? କାହା ନାଁ ଡେଉଁଛି?
ଶୁଣୁଛ ଦୀପା କ'ଣ କହୁଛି? ମତେ କହୁଛି, ମା ତୁ ପରୀ ଘରକୁ ଯା, ତାକୁ ଟିକେ ତା ପାଠପଢ଼ା ବିଷୟରେ ବୁଝା।
ନା ନା, ବର୍ତ୍ତମାନ ଆମ ଭିତରୁ କେହି ବି ତାଙ୍କ ଘରକୁ ଯିବାଟା ଠିକ୍ ହେବନି ମା। ସେମିତିରେ ବି ଆଜିକାଲି ସମୟଟା ଆମ ପାଇଁ ଭଲ ନାହିଁ।
ତା ବୋଲି କ'ଣ ପରୀ ପାଠ ପଢ଼ିବନି?
ତୁ ତୋ ପାଠପଢ଼ା କଥା ଚିନ୍ତା କର ଦୀପା, ସବୁବେଳେ ପରୀ ପରୀ ହନା।
ହଁ ଦୀପା, ପରୀ ପାଇଁ କ'ଣ କରାଯିବ ସେ କଥା ଚିନ୍ତା କରିବାକୁ ମୁଁ ଅଛି।
ତୋ ବାପା ତୋ ପାଠପଢ଼ା ପାଇଁ ଗାଡ଼ି ବିକ୍ରି କରିବାକୁ ଚିନ୍ତା କଲେଣି, ତେଣୁ ନିଜ କଥା ନିଜେ ଚିନ୍ତା କର।
କିନ୍ତୁ ମୁଁ ବି ଗୋଟେ କଥା ସଫା ସଫା କହିଦଉଛି, ଯଦି ପରୀ ଇଞ୍ଜିନିୟରିଂ ନ ପଢ଼ିଲା ତାହେଲେ ମୁଁ ବି ପଢ଼ିବିନି।
ଦେଖ ମା, ପରୀ ଇଞ୍ଜିନିୟରିଂ ପଢ଼ିବ ବୋଲି ଆମେ ସମସ୍ତେ ଚେଷ୍ଟା କରୁଛେ। ଯଦି ସେ ନ ପଢ଼ି ପାରିଲା ତେବେ ଆମେ କ'ଣ କରିବା କହିଲୁ? ଆରେ ଦୁନିଆ ତ ଆମ କଥାରେ ଚାଲୁନି ନା, ଆମେ କେବଳ ଆଶା କରିବା। ଯଦି ଆମ ଆଶା ପୂରଣ ହେଇଗଲା ତେବେ ଖୁବ୍ ଭଲ, ନହେଲେ ଆମେ କ'ଣ କରିପାରିବା?
କାହାକୁ ଖୋଜୁଛନ୍ତି?
ଘରେ ବାପା ଅଛନ୍ତି?
ହଁ, ଆପଣମାନେ ଏଇଠି ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି। ମମି, ମମି, ବାହାରେ କିଏ ଡାକୁଛନ୍ତି।
ହଉ, ତୁ ଯା, ମୁଁ ଦେଖୁଛି।
ହଉ।
ବାହାରେ କିଏ ଡାକୁଛନ୍ତି?
ହଁ, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି କିଏ ଆସିଛନ୍ତି। ଆପଣମାନେ କାହାକୁ ଖୋଜୁଥିଲେ?
ଆମେ ବ୍ୟାଙ୍କରୁ ଆସିଥିଲୁ ଆପଣଙ୍କ ଆକାଉଣ୍ଟ ବିଷୟରେ କିଛି କଥା ହେବା ପାଇଁ।
ବସନ୍ତୁ।
ଆଚ୍ଛା, ହଠାତ୍ ଆପଣମାନେ ଆମ ଘରକୁ କେମିତି ଚାଲି ଆସିଲେ? କିନ୍ତୁ ମୋର ଯାହା ମନେ ପଡ଼ୁଛି, ଆମେ ତ ଆପଣଙ୍କୁ ଚେକ୍ ଦେଇଦେଇଛୁ ବୋଧେ।
ଓ ମ୍ୟାଡ଼ାମ୍, ଆପଣ ଚେକ୍ ଦେଇଥିଲେ ସତ କଥା, କିନ୍ତୁ ଆପଣଙ୍କ ଆକାଉଣ୍ଟରେ ପଇସା ଥିଲେ ତ ଆମେ ପାଇବୁ।
କ'ଣ କହୁଛନ୍ତି ଆପଣମାନେ? ମୋ ଆକାଉଣ୍ଟରେ ପଇସା ନାହିଁ? ଇମ୍ପସିବଲ୍।
ହଁ, ଆମେ ଭାବୁଛୁ ଆପଣମାନେ ଆମକୁ ଅବିଶ୍ୱାସ କରୁଛନ୍ତି ବୋଧେ। ଏଇ ଦେଖନ୍ତୁ ଆପଣଙ୍କ ଚେକ୍।
ଆରେ ସୁଷମା, ସତେ ତ ଏଇଟା ତ bounce cheque. How is it possible?
ତମ ଯୋଗ୍ୟ ଭାଇ ଯଦି ଟଙ୍କା ଡିପୋଜିଟ୍ କରିନଥିବେ, ତାହେଲେ ଚେକ୍ଟା ବାଉନ୍ସ ହବନି ତ ଆଉ କ'ଣ ହବ?
ଆରେ ନା ନା, ସେ ଡିପୋଜିଟ୍ ନିଶ୍ଚୟ କରିଥିବ।
ତମେ ଟିକେ ଫୋନ୍ କରି ପଚାରି ଦିଅ ନା, ଜଣା ପଡ଼ିଯିବ।
ବଡ଼ ନମସ୍କାର।
କ'ଣ ହେଲା? ଓ ତମେ, କ'ଣ କାମ ଅଛି?
ମୋର ଗୋଟେ ଗାଡ଼ିର ଫିଟନେସ୍ ରିନ୍ୟୁଆଲ୍ କରିବାର ଥିଲା, ସେଇଥିପାଇଁ ଆସିଥିଲି। ଆଜି ତା ଲାଷ୍ଟ ଡେଟ୍।
ଲାଷ୍ଟ ଡେଟ୍ରେ ଆସିବ, ସାଙ୍ଗେ ସାଙ୍ଗେ କାମଟା କରିଦେବାକୁ କହିବ। ଆମେ ଏଠି ସବୁ ବେକାର ବସିଛୁ ଆଉ ଦୁନିଆ କାମ ପରା ପେଣ୍ଡିଂ ପଡ଼ିଛି।
ପ୍ଲିଜ୍ ବଡ଼ ବାବୁ, ବହୁତ ଜରୁରୀ ଅଛି, ଦୟାକରି କରିଦିଅନ୍ତୁ।
ବୁଝିଲ, ତମର ସବୁ ଏଇଭଳିଆ କାମ। ହଁ, ବାହାଘର ବେଳେ ବାଇଗଣ ରୁଆ। ଇଏ କ'ଣ? କାଗଜ ଭିତରେ ପଇସା ଦେଇକି ମତେ ହାଜତରେ ପୁରେଇବାକୁ ଚାହୁଁଛ? ଆଁ, ଧର ତମ କାଗଜ ଧର, ସିଧା ଏଠୁ ଯାଅ। ଇଏ କ'ଣ? କାଗଜ ଭିତରେ ଟଙ୍କା ପୁରେଇକି ମତେ ଧରେଇ ଦେବୁ ବସ୍ତା ହାଜତରେ? ଆଁ, ତମ ଝିଅ ଆମ ସାର୍ଙ୍କୁ ଜେଲ ପଠେଇଲା, ଆଉ ତମେ ମତେ ଲାଞ୍ଚ ଦେଇକି ମତେ ହାଜତରେ ଠୁଙ୍କି ଦେବାକୁ ବସିଛ।
ସେ କଥା କାହିଁ ଧରୁଛନ୍ତି କହିଲେ ବଡ଼ ବାବୁ? ସେ ଭୁଲ କରିଥିଲା, ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ମୋ କାମଟା ପ୍ଲିଜ୍ କରିଦିଅନ୍ତୁ।
ଯାଅ ଏଠୁ, ମୁଁ କହିଲି ପରା ତମ କାମ ହେଇପାରିବନି ବୋଲି। ଯାଅ ଏଠୁ।
ବଡ଼ ବାବୁ, ଆପଣ ତ ପୁରୁଣା ଲୋକ, ଆପଣ ଚାହିଁଲେ ସବୁକିଛି କରିପାରିବେ। ପ୍ଲିଜ୍।
ନୂଆ ଅଫିସର ନ ଆସିବା ପର୍ଯ୍ୟନ୍ତ ତମ କାମ କିଛି ହେଇପାରିବନି। ଯାଅ ଏଠୁ। କ'ଣ ସବୁ ନିଜକୁ ଭାବୁଛ କେଜାଣି? କୈଫିୟତ ବି ଏମାନେ ଦେବେନି।
ତୁ ଏମ୍ଭିଆଇକୁ କହିକି ତା ସାର୍ଟିଫିକେଟ୍ ବାହାର କର ନା।
ସାର୍,
ତାକୁ ଏମିତି ନାମ ଦେବା, ଦୀପାର ମୁହଁ ଟାଣ ଭାଙ୍ଗିଯିବ। ତାପରେ ଯାଇ ସେ ଜାଣିବ ଏ ବିକ୍ରମ କିଏ।
ଆମକୁ ଯିଏ ଦୁଃଖ ଅପମାନ ଦେଇଛି, ଆମେ ତାକୁ ଛାଡ଼ିବାନି ଭାଇ। ତା କଲା କର୍ମର ଫଳ ସେ ନିଶ୍ଚୟ ଭୋଗିବ।
ଲାଲଚାନ୍ଦ ଜୁଏଲର୍ସ ପରି